ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଯାହାକି ଅଲ୍ ଓଭର ଓଡ଼ିଶା ଲୋକେସନରେ ଫାଇନାନ୍ସ ଜବ୍ ଆସିଯାଇଛି ଆମ ପାଖକୁ, ଓନ୍ଲି ବଏଜ୍ ମାନଙ୍କ ପାଇଁ, ଯେମିତି ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଲୋନ୍ କଲେକ୍ସନ୍ ଅଫିସର ରହୁଛି। ତ ଆପଣମାନଙ୍କ ପାଇଁ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଜ ଲୋକେସନରେ ଆସିଯାଇଛି ବଏଜ୍ ମାନଙ୍କ ପାଇଁ। ସାଲେରୀ ବି ଭଲ ପ୍ୟାକେଜ ରହୁଛି ଆପଣମାନଙ୍କ ପାଇଁ, ଯାହାକି 15,200 PFSI କଟିକି ରହୁଛି, ପ୍ଲସ୍ ଆପଣଙ୍କୁ ଫୁଏଲ୍ ପାଇଁ 3000 ଟଙ୍କା ମନ୍ଥଲି ରହୁଛି। ଏ ଜାଗାରେ ଆପଣଙ୍କୁ ଯେଉଁ ଅନୁସାରେ କଲେକ୍ସନ୍ କରିବେ, incentive, attendance bonus monthly salary ସହିତ ମିଶିକି ଆସୁଛି। ତ ଏଇଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯାହାକି +2 ଥିବା ଦରକାର, କମ୍ପ୍ଲିଟ୍ ହେଇଥିବ। ବାଇକ୍ ଆପଣଙ୍କ ପାଖରେ ଥିବା ଦରକାର, ଯେମିତି DL ବି ଥିବା ଦରକାର। DL ଥିଲେ ଚଳିବ, ନହେଲେ ନାହିଁ। ଯାହାର ଅଛି ବହୁତ ଭଲ। ତ ଏଥିରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ରିଜ୍ୟୁମ୍, ଯାହା ବି ସବୁ ଡକୁମେଣ୍ଟ ଲାଗୁଛି, ଏସବୁ ଆପଣମାନଙ୍କ ପାଖରେ ଥିବା ଦରକାର। କାମ କ'ଣ ରହୁଛି ଏଥିରେ ଆପଣଙ୍କର? ଯାହାକି ଲୋନ୍ ଯେଉଁମାନେ ନେଇଛନ୍ତି, ଘରର ହଉ କିମ୍ବା ଗାଡ଼ିର ହଉ କିମ୍ବା କିଛି ପଇସାର, ତ ଏଇସବୁ ଲୋନ୍ର ଯାହାକି ବ୍ୟାଙ୍କକୁ ତାଙ୍କର ଡ୍ୟୁ ନ ଦେଇଥିବେ, ଓଭର ଡ୍ୟୁର କଲେକ୍ସନ୍ ଆପଣଙ୍କୁ ବ୍ୟାଙ୍କ ଲିଡ୍ ଦେଉଛି। ଘରର ଯାହା ଆଡ୍ରେସ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିକି ଯାହା ବି ତାଙ୍କର ଓଭର ଡ୍ୟୁର ପେମେଣ୍ଟ ଅଛି, ଆପଣମାନେ ରିସିଭ୍ କରିକି ଆଣିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଫିଲ୍ଡ ୱାର୍କ ପ୍ରପରଲି ରହୁଛି ସବୁଦିନ। ତ ଏଥିରେ ଆପଣଙ୍କୁ କ'ଣ ନା ସକାଳ 8ଟାରୁ ସନ୍ଧ୍ୟା 7ଟା ରହୁଛି। ଯେଉଁ ଅନୁସାରେ ଆପଣ ଲିଡ୍ ଦେଇଥିବେ, ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ସେ ଅନୁସାରେ ଆପଣ ଜଲ୍ଦି ଘରକୁ ଯାଇପାରିବେ। ଏଇ ଜାଗାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଡିଷ୍ଟ୍ରିକ୍ଟରେ ଆମର ପୋଷ୍ଟ ଆସିଯାଇଛି। ରିସେଣ୍ଟଲି ଆପଣଙ୍କୁ କେତେଟା ଡିଷ୍ଟ୍ରିକ୍ଟର ଭେକେନ୍ସି କହିଦେଉଛି। ଯେମିତି ଏବେ ଲିଷ୍ଟ ଆସିଯାଇଛି ଆମର, କାକଟପୁରରେ ଅଛି, ପୁରୀ, ସମ୍ବଲପୁର, ଚୌଦ୍ୱାର, ଝାରସୁଗୁଡ଼ା, ରାଉରକେଲା, ଏସବୁ ଲୋକେସନରେ ପଳେଇ ଆସିଛି। ତ ଅଲ୍ ଓଭର ଓଡ଼ିଶା ଲୋକେସନରେ ସବୁ ଡିଷ୍ଟ୍ରିକ୍ଟରେ ଅଛି। ଯେଉଁ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ କରିବାକୁ ଚାହୁଁଛନ୍ତି ଲୋନ୍ କଲେକ୍ସନର କାମ, ବାଇକ୍ ନିହାତି ଦରକାର ଏଥିରେ। ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମେ ଘର ପାଖରେ କିଛି ଲୋନ୍ କଲେକ୍ସନର କାମ କରିବୁ, ତ ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ତ କଣ୍ଟାକ୍ଟ କରିବେ। ଯାହା ବି ଡାଉଟ୍ ଅଛି, ଆପଣମାନେ ଡିଟେଲ୍ସ ବୁଝିପାରିବେ। ଏହାର ଇଣ୍ଟରଭ୍ୟୁ ଆପଣଙ୍କର ଭିଡ଼ିଓ କଲ୍ ମାଧ୍ୟମରେ ହେଉଛି, ଯାହାକି ଘରେ ରହିକି ଆପଣମାନେ ଭିଡ଼ିଓ କଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେଇପାରିବେ, ଅଥବା ଆର ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ରହିବ, ଆପଣମାନେ ଫେସ୍ ଟୁ ଫେସ୍ କରିପାରିବେ। ରହିଲି, ନମସ୍କାର।